ଝିଅର ପକେଇଲାଣି ଟପିଂ ସବୁ, ତାକୁ ଏବେ ଛାଡ଼ି ଦିଆହେଇଛି, ସେ ତାର ଟପିଂସ୍ ଚାରିଆଡ଼େ ଇଭେନଲି ପକା। ଆଉ ବଢ଼ିଆ ପକଉଛ, ବାଃ।
One by one.
ଇଭେନଲି ରଖ ଚାରିଆଡ଼େ। ଭିତରକୁ ଗଲା। ଖାଇବ ହୋମମେଡ୍ ପିଜା, ଗରମ ଗରମ ପିଜା ଓଭନରୁ ଆସିଛି। ମିନୁର ମୋର ଟିକେ ଯାଇଥିଲୁ ବାହାରକୁ। ମୋ ସାନ ଝିଅ, ବଡ଼ ଝିଅ ମୋ ସାନ ଝିଅକୁ କହିଛି, ଆଜି ବାବା ପିଜା ଆଣିବେ। ହେଲା, ମୁଁ ଝିଅକୁ ପଚାରୁଥିଲି, ପିଜା ଖାଇବୁ କି? ମାନେ ଜାଣିକି ପଚାରୁଥିଲି, ଯଦି ପାଠ ପଢ଼ିବ ତାହେଲେ ପିଜା ଖାଇବ। ମୁଁ ଜଷ୍ଟ ପଚାରିକି ଯାଇଥିଲି। ମୁଁ ଯାଇକି ବାହାରକୁ ଯେମିତି ଆସିଛି, ସାଙ୍ଗେ ସାଙ୍ଗେ ସାନ ଝିଅ ପଚାରୁଛି, ପିଜା ଆଜି ହବ ନା ନାହିଁ? ମୁଁ କହିଲି ନା, ନୋ ପିଜା। କାନ୍ଦିକିରି ଗଡ଼ି ଯାଉଛି। ତ ତା ମମି ଏବେ ପିଜା ତିଆରି କରିବେ, ଘରେ ପିଜା ତିଆରି କରୁଛନ୍ତି। ଏବେ ଆମେ ମାନେ 20-30 ମିନିଟ୍ରେ ଘରେ ପିଜା ତିଆରି ହେଉଛି। ତ ଦେଖାଉଛି ଆଜି ଭିଡ଼ିଓରେ, ଦେଖନ୍ତୁ। ଏ ଛୁଆଙ୍କୁ ମୁଁ ଆଜି ସାନ ଝିଅକୁ କହିଲି, ଯଦି ତୁ ଆଇପ୍ୟାଡ଼ରେ ଖେଳିବୁ, ତତେ ଆଉ ଜମାରୁ ପିଜା ଦିଆଯିବନି। ତ ସେଇଥିପାଇଁ ସେ ଆଇପ୍ୟାଡ଼ ଛାଡ଼ିକି ତା ଦିଦି ସହିତ ଟିଭି ଟିକେ ଦେଖୁଛି।
ମୁଁ ଏଠି କିଛି ନଖ ଉଷୁମ ପାଣି ନେଇଛି, ହାର୍ଡଲି ଅଧ କପ୍, କାରଣ ଗୋଟେ ଲାର୍ଜ ପିଜା କରାହବ। ଏଇଟା ହେଉଛି ଇଷ୍ଟ। ଇଷ୍ଟ ମୁଁ ସେଥିରେ 2 ଚାମଚ ପକେଇବି। ସୁଗାର ଟିକେ ନାକୁ 2 ଟୁ 3 ପିଞ୍ଚ, ଏତିକି ଟିକେ ମୁଁ ୟୁଜ୍ କରୁଛି।
ଇଷ୍ଟଟା ପଡ଼ିଛି ଆଁ?
ହଁ, ଇଷ୍ଟ ଆଉ ସୁଗାର ଏଟା ମିଶ୍ରଣଟା ମୁଁ ତାକୁ ଗୋଳେଇ ଦେଇକି ତାକୁ ମୁଁ 10 ମିନିଟ୍ ଘୋଡ଼େଇ ଦେବି।
ଆଚ୍ଛା, ୱାଓ, ଇଏ କ'ଣ ଏମିତି ସମୟ ଇଷ୍ଟ ଫୁଲି ଯାଇଛି?
ହଁ, ଏଇଟା ଟିକେ ଫୁଲିଯିବ 10 ମିନିଟ୍ ପରେ। ତାପରେ ଟିକେ କିଛି ମଇଦା ନେଇଛି ମୁଁ। ପ୍ଲେନ୍ ମଇଦା ନେଇଛି। ତାପରେ ସେଥିରେ ମୁଁ ଇଷ୍ଟଟାକୁ ଦେଇଦେବି।
ଆଚ୍ଛା, ବାহ।
ତାପରେ ମୁଁ ତାକୁ ଚକଟିବି, ଯେମିତି ଆମର ଅଟା ଚକଟା ଯାଏ, ସେମିତି ମୁଁ ଚକଟିବି।
ହୁଁ ହୁଁ ଚକଟା। ବେଲିବ ଆଉ।
ହଁ, ମୁଁ ଟିକେ ଏଥିରେ ସଲ୍ଟ ପକେଇବି।
ଆଚ୍ଛା, ବେଲୁଛ ନା ମୁଣ୍ଡରେ ଆଡ଼େ ଧରିକିରି ଗୀତ ଶୁଣୁଛ?
It's Don.
Don.
ମୁଁ ଆକୁ ରଖିଦେବି, 10 ମିନିଟ୍ସ ପରେ ଆସିକି ଦେଖିବା କ'ଣ ହେଇଛି।
ଆଚ୍ଛା, ମୋ ଝିଅର ପିଜା ଖାଇବା ତିଆରି ହେଉଛି ଦେଖିକିରି ମୋତେ ବି ଭାରି ଭୋକ ଲାଗିଲାଣି ପିଜା ଖାଇବା। କିନ୍ତୁ ମଇଦା ମୁଁ ଖାଇବିନି ଆଜି। ଆମର ପୋଟଳ ତରକାରୀ ଆଉ ରୁଟି ଆମେ ଖାଇବୁ ଦି ଜଣଯାକ। ତାଙ୍କ ଦି ଜଣ ପାଇଁ ପିଜା ତିଆରି ହେଉଛି। ତ ପିଜା ପାଇଁ ଟପିଙ୍ଗସ୍ ମୁଁ ତିଆରି କରୁଛି, ବନଉଛି, ସରି। କ'ଣ କ'ଣ ରଖିଛି ଟପିଙ୍ଗସ୍ ଦେଖାଉଛି। ପିଜା ହବ, ସୋ ଏଇ କ୍ୟାପ୍ସିକମର 1/4 ଗୋଟେ ପକେଇବି, ଏ ରେଡ୍ କ୍ୟାପ୍ସିକମର 1 କପ୍ 1/4 ପକେଇବି, ଆଉ ପିଆଜର ଅଧା ପକେଇବି, ଆଉ ଓଲିଭ୍ସ ପକେଇବି। ଆକୁ ସବୁ କାଟିକିରି ବନଉଛି ଏବେ। ଗୋଟେ ତାଙ୍କର ଟପିଙ୍ଗ ସବୁ ରେଡି କରିଦେଇଛି, ଦେଖୁଛନ୍ତି, ଦୁଇ ପ୍ରକାର କ୍ୟାପ୍ସିକମ୍, ପିଆଜ ଆଉ ଅଲିଭ୍ସ।
ଏଇଟା ଦେଖନ୍ତୁ, ଡବଲ ସାଇଜର ହେଇଯାଇଛି।
ବାহ, ବହୁତ ବଡ଼। ଏଇ ଦିଟା ପିଜା ହବ ନା ଗୋଟେ?
ତ ଆପଣ ଦେଖିଲେ ଏତିକି ଛୋଟ ହେଇଥିଲା, ଏଇଟା ଫୁଲି ଯାଇଛି। ଦେଖନ୍ତୁ।
ପୁରା ପିଜା do ହେଇଯାଇଛି। ଆଙ୍ଗୁଠି ପୁରେଇଲେ ଏପଟ ସେପଟ ହେଇଯାଉଛି।
ବଢିଆ କି ଫୁଲି ଯାଇଛି। ତାକୁ ଆମେ ବେଲିକି ପିଜା ବନେଇବା।
ପିଜାଟା ବେଲିଆ ବଡ଼ ଗୋଟେ କାଠିକର କାଠ, କାରଣ ମଇଦାକୁ ବେଲିଲେ ସେ ଯେତିକି ଲମ୍ବଉଥିବ, ସେ ସେତିକି ଆଡ଼ୁ ଆହୁରି ସ୍କୁଇଜ୍ ହେଇଯାଉଥିବ। ବଢ଼ିଆ ତ ବନଉଛ। ଆରେ, ତୁମର ବଢ଼ିଆ ହେଉଛି। ଦୋକାନରୁ ମୁଁ ଥରେ କିଣିକି ଆଣିଥିଲି ଡୋ, ସେ ଜମାରୁ ହେଲାନି, ଖାଲି ସ୍କୁଇଜ୍ ହେଇଯାଉଥାଏ। ଆଉ ବଢ଼ିଆ ବନଉଛ। ମୋର ଟପିଙ୍ଗସ୍ ରେଡ଼ି ଅଛି। ଆଡ଼େ ରୁଟି ଆମର ତିଆରି ହେଇକି ଅଛି ଖାଇବା ପାଇଁ। ଆମେ ଅନେଇକି ବଇଛୁ ପିଜା କେତେବେଳେ ହବ, ସେ ଛୁଆ ଖାଇବ। ମୋ ଝିଅ ଆସିକିରି, ସାନ ଝିଅ ପାଞ୍ଚ ଥର କି ଛଅ ଥର ଆସିଲାଣି କିଚେନକୁ, କେତେବେଳେ ହବ ବୋଲି ସେ ଚଲେଇଛି। ହେଇଗଲା, ବାহ।
ଟିକେ ପିଜାର
କ'ଣଟା?
ପିଜାର ଟ୍ରେଟା।
ରୁହ, ପ୍ରିହିଟ୍ ରଖିନ ତ ଏଟା?
ରଖିଛି।
ଆଚ୍ଛା, ପିଜା ଟ୍ରେଟା ଆଣୁଛି। ବଢ଼ିଆ ବନେଇଛି କିନ୍ତୁ। ରୁହ, ମୁଁ ନେଇକି ଆସେ।
ଏଇଟା ପିଜା ପାଇଁକା ଟିକେ ମୁଁ ତାର ଫ୍ଲୋର ପକେଇ ଦଉଛି ମୁଁ। ତାପରେ ପିଜାଟାକୁ ଟିକେ ହାତରେ ଏମିତି ବୁଲେଇ ଦଉଛି।
ବେଶୀ ଲମ୍ବା ନା, ବେଶୀ ଲମ୍ବେଇଲେ ଇଏ ହେଇଯିବ। ସେ ଲାର୍ଜ, ଏକ୍ସଟ୍ରା ଲାର୍ଜ ସାଇଜ୍ ହେଇଗଲାଣି।
ନା ମ, ଠିକ ଅଛି। ମତେ ଏତିକି ସାଇଜର ଦରକାର, ସୋ I making ସେତିକି ସାଇଜର।
ଆଚ୍ଛା, ବଢ଼ିଆ ହେଇଛି ଆଉ। ତଳେ ଅଏଲ୍ ଦେଲନି ଟିକେ?
ତାପରେ ମୁଁ ଏମିତି ସାଇଡରୁ
ପିଜା ଟ୍ରେ ତଳେ ଟିକେ ଅଏଲ୍ ଦେଲନି? ଦବନି?
ନା, ମୁଁ ସାଇଡରୁ ଏମିତି ଏମିତି କରୁଛି।
ଆଚ୍ଛା।
ସୋ ମୁଁ ଏମିତି ହିଁ କରିବି।
ଆଚ୍ଛା।
ଗାର୍ନିଶ କରୁଛି।
ହୁଁ ହୁଁ
This is for flavour.
Oregano.
Of the ପିଜାରେ ଏଇଭଳିଆ ଫ୍ଲେଭରର ସବୁ ଜିନିଷ ପଡ଼େ।
ପଡ଼େ।
ଆଉ ଏଇଟା ହଉଛି ଗାର୍ଲିକ। ସୋ କ୍ରଷ୍ଟଟା ଆମର ଟିକେ ଗାର୍ଲିକ ଫ୍ଲେଭର ହବ ବୋଲି ମୁଁ ତାକୁ ପକଉଛି।
Garlic.
Yeah.
What's garlic?
ଉଠ ଉଠ ଉଠ।
ତାପରେ ମୁଁ ଟିକେ ଅଲିଭ ଅଏଲକୁ ବ୍ରସ୍ ଅଫ୍ କରିବି।
ସାଇଡରେ, ଖାଲି କ୍ରଷ୍ଟର ସାଇଡରେ ନାଇଁ?
ନାଇଁ, ଏଭ୍ରିୱେୟାର I can brush, but ମୁଁ ସାଇଡରୁ ଷ୍ଟାର୍ଟ କରୁଛି।
Then we need the
ତାପରେ ମୁଁ ଟିକେ ଏମିତି ଛିଞ୍ଚି ଦେବି। Not much, okay?
Then we need the
Butter ପକେଇଲେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ, ବଟରିସ୍।
Then we need the sauce. You forgot the sauce, man.
ୟା, ଏଇ ଦେଖୁନାହାନ୍ତି, ଏଇଟା ଅନେଇଲେ, ପିଜ୍ଜା ଖାଇବ ବୋଲି ବସିଛନ୍ତି। ମୋତେ ଆମର ରୋଟି ତିଆରି ହେଇଗଲାଣି ଆଉ ପୋଟଳ ତରକାରୀ ତିଆରି ହେଇଗଲାଣି। ଇଏ ପିଜ୍ଜା ବାବୁ ଖାଇବ ବୋଲି ବସିଛନ୍ତି, ଇଏ ଆଉ ତା ଭଉଣୀ ଦି ଜଣ ଯାକ। ତ ତାପରେ ନେକ୍ସଟ କ'ଣ?
ନେକ୍ସଟ ଆକ୍ଚୁଆଲି ମୁଁ ଏଇଟା ଗୋଟେ ସସ୍ ଟାଇପ୍ର ବନେଇଛି, ଟମାଟୋ ସସ୍, ଯୋଉଟା ପିଜ୍ଜାରେ ୟୁଜ୍ କରାହବ। ଏଟାକୁ ମୁଁ ଢାଳିଦେବି। ଓକେ।
ସସ୍ ପଡ଼ିଲା, ପିଜ୍ଜାର ସସ୍। ଘସ।
ତାପରେ ମୁଁ ତାକୁ ଟିକେ
Oh, it looks like a cupcake now. A cupcake.
ହଁ, ଆପଣ ଯଦି ନିଜେ ଘରେ ବି ତିଆରି କରିପାରିବେ, ନହେଲେ ପିଜ୍ଜା ସସ୍ ମାର୍କେଟରୁ ଆଣିପାରିବେ, ନହେଲେ ହୋମମେଡ୍ ସସ୍ ତିଆରି କରିପାରିବେ, ନହେଲେ କେଚପକୁ ଟିକେ ଲାଇଟ୍ ପକେଇବେ ଆଉ।
ନାଇଁ, କେଚପ୍ର ହବନି।
ହବନି ନା?
ଟମାଟୋ, ଗାର୍ଲିକ, ଏମିତି ସବୁ ଫ୍ଲେଭରିୟସ୍ ବନେଇବା ପାଇଁ। ତାକୁ ସିଝେଇକି ଗ୍ରାଇଣ୍ଡ କରିବି ଆଉ। ଏଟା ହେଲା, ଆଉ ଟିକେ ପକେଇବି କି?
ନା, ସେତିକି ହେଇଯିବ।
ଓକେ, ଜେନି, ତୁ ଟପିଂସ ପକେଇବୁ?
Yeah.
Are you want to make pizza? Okay, so
ଝିଅର ପକେଇଲାଣି ଟପିଂ ସବୁ, ତାକୁ ଏବେ ଛାଡ଼ି ଦିଆହେଇଛି, ସେ ତାର ଟପିଂସ ଚାରିଆଡ଼େ ଇଭେନଲି ପକା। ଆଉ ବଢ଼ିଆ ପକଉଛ।
ମମି ହେଲ୍ପ କରିବ?
No.
ଆଉ ପିଜ୍ଜା ଦୋକାନରେ ତିଆରି କରିବୁ ମୁଁ ହାଇସ୍କୁଲ ପଢ଼ିଲେ ଆଉ ପିଜ୍ଜା ଦୋକାନରେ କାମ କରିବୁ ମୋତେ ଲାଗୁଛି।
ପକା ପକା। This is not enough, so ଆଉ ଟିକେ ପକେଇବା। ଓକେ।
ଆରେ, କେତେ ଚିଜ୍ ପକେଇଲ ବାବା!
ସେ ଖାଇସାରିଲାଣି।
ବାহ।
One by one.
ଇଭେନଲି ରଖ ଚାରିଆଡ଼େ।
Super quick.
Show ମଇଦାନକୁ ପୁରା ମାନେ ପ୍ଲେୟାର ସବୁ ଚାରିଆଡ଼େ ରଖିଦିଅ।
Is this
cricket player ସବୁ ରହିଯାଇଛନ୍ତି। ପିଜାର ହୋଲଟା ହେଉଛି ଗୋଟେ ଗ୍ରାଉଣ୍ଡ, ଗ୍ରାଉଣ୍ଡରେ ସବୁ କ୍ରିକେଟ ପ୍ଲେୟାର ଠିଆ ହଉଛନ୍ତି।
ଜଗିଛନ୍ତି।
ଜଗିଛନ୍ତି।
ଫିଲ୍ଡିଂ କରୁଛନ୍ତି।
ମୋ ଝିଅ ଆଜି ପିଜ୍ଜା ତିଆରି କରି ଶିଖିଗଲା।
You done?
Yeah.
Don't eat it. It's not cooked.
Don't eat cheese.
କଞ୍ଚା ପିଜ୍ଜା ଖାଇ ଦଉଛୁ ବା।
Yeah.
Okay, we are done. Okay.
Olives.
Olive ପକେଇଦବା, ରହିଥା।
Olive.
Let me sprinkle like this, okay?
Okay, perfect.
Okay, ସବୁ ସଇଲା। ଅବିକା ଓଭନରେ ଇଏ ପଶିବ।
କେତେ ସମୟ ରଖିବ?
ଟିକେ ଆଉ ଗୋଟେ କାମ। ଟିକେ ଅଏଲ ଟିକେ ଭାବୁଥିଲି ଛିଞ୍ଚିବି ନା ଛିଞ୍ଚିବିନି?
ନା, ବଟର ଯଦି ଅଛି ପକଉନ।
ଦରକାର ନାହିଁ। ଥାଉ। ତାକୁ ନେଇକି ରଖିଦବା ଓଭନ।
ତ ଓଭନ ଭିତରକୁ ଗଲା। ବାସ୍, ଓଭନଟା ସେଟ୍ ହେଇଛି 425 ଫାରେନହାଇଟ୍ରେ। 12 ମିନିଟ୍ 425 ଫାରେନହାଇଟ୍ରେ ପିଜ୍ଜା ରେଡି ହେଇଯିବ।
ସୋ 12 ମିନିଟ୍ ହେଇଗଲାଣି।
ହେଇଗଲାଣି। ଭାରି ଗରମ ଅଛି ମ ବାବା। ଦେଖିଲା, ହେଇଯାଇଛି। ପରଫେକ୍ଟ।
ପୁରା ପରଫେକ୍ଟ, ଓଭନରୁ ବାହାରିଛି। Perfect pizza from oven.
Any Jenny must be happy.
Stop, water. Water. Stop.
Any.
ଆରେ, ଝଗଡ଼ା କ'ଣ ହେଇଗଲାଣି?
Water.
Start.
Okay, ତାହେଲେ ପିଜ୍ଜା କାଟିବା। ଏନି, କେମିତି କାଟିବା କିରେ? ମୁଁ ତ କାଟି ଆସିନି। ଲାଇକ୍ this, ଏମିତି।
ମିଡିଲରେ ସବୁ କ୍ରସ୍।
ଆଣିଲ ଇଏଟା। କାଟୁଛି, ହଉଛି ତ? ହଉଛି କି ରେନି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏମିତି କାଟି ଦଉଛି ପୁରା ଏମିତି। ଖାଇବ ହୋମମେଡ୍ ପିଜ୍ଜା। ଗରମ ଗରମ ପିଜ୍ଜା ଓଭନରୁ ଆସିଛି।
No, I don't want to.
ଝିଅ ଝଗଡ଼ା କଲାଣି, କହିଲାଣି ମୁଁ ଏଟା ଖାଇବି, this one, that one.
Okay, I think I wanted this one. This one.
ଆଉ ଜଣେ ବସିଲାଣି, କିଛି କହିପାରୁନି। କମ୍ପିଟିସନ ସିଆଡେ ଚାଲିଛି।
This one. Yeah.
ଓହୋ, ଆମର ରୋଟି ଅଛି, ଦେଖୁନାହାନ୍ତି।
ରୋଟି।
Actually, I want to eat too.
ଆଉ ଏପଟେ ତରକାରୀ ଅଛି, କ'ଣ ତ ପୋଟଳ ତରକାରୀ, ମିନୁଙ୍କର ଫେଭରାଇଟ୍ ପୋଟଳ ତରକାରୀ। ତମେ ପରା ରୋଟି ଖାଇବ, ଆକୁ କ'ଣ ଧରି ଖାଇଲଣି?
ହଁ, ଚାଖିଦବା।
ଆଉ ମୁଁ କାହିଁ ବସିବି? ମୁଁ ବି ଟିକେ ଚାଖି ଦଉଛି, ମୁଁ ବି ଗୋଟେ ପିସ୍ ଚାଖିଦେବି।
ହଁ, ହଉ ହଟ୍।
ମୁଁ ଆଉ ସମ୍ଭାଳି ପାରୁନି, ମୁଁ ବି ଗୋଟେ ଖାଇଦଉଛି ଆଉ ଗୋଟେ ପିସ୍ ଟ୍ରାଏ କରୁଛି। ଗରମ ଗରମ ଆସିଛି ଆମର ଶୀତ ପାଗ। 30 ଟୁ 45 ମିନିଟ୍ସ ଭିତରେ ଘରେ ଏଣ୍ଟାୟାର ପିଜା ହେଲା। ମୂଳରୁ ଶେଷ ଯାକେ ଆପଣ ଦେଖିଲେ ତ ଆପଣ ବି ଘରେ ବନାନ୍ତୁ। ଡୋମିନୋସ୍ ପଛରେ ଆଉ ଦୌଡ଼ନ୍ତୁନି।
ଦୌଡ଼ିବା ବେଳେ ବେଳେ ଏଇଟା କରିଦେବା ଆଉ।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବେ ଆମେରିକା ଓଡ଼ିଆ ଟୋକାରେ।
Please like Button.
Like. କମେଣ୍ଟରେ ଲେଖିବେ।
ଆଉ ସବସ୍କ୍ରାଇବ ଘଣ୍ଟି ଅଛି।
ଆଉ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆପଣଙ୍କ ଯେତେ ସାଙ୍ଗସାଥି ଅଛନ୍ତି ଭିଡ଼ିଓ। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।